କରିପାରେ।
କୁହ ବାବୁ, ମତେ କୁହ, କିଏ ସେଇ ଡକ୍ଟର? ତାକୁ ଯାଇ ମୁଁ ପଚାରିବି କଣ ପାଇଁ ମିଛ ରିପୋର୍ଟ ଦେଇ ମୋ ଝିଅ ଜୀବନକୁ। କୁହ ବାବୁ, ସେ ଡକ୍ଟର ଠିକଣା ମତେ ଦିଅ।
ଏ ବାପା, ସେ ଡକ୍ଟର କିଏ ମୁଁ ସେ କଥା ଜାଣିନି। କେବଳ ଏତିକି ଜାଣିଛି, ସେ ଡକ୍ଟର ଜଣକ ହଉଛନ୍ତି ଜଣେ ନ୍ୟୁଲି ଗାଇନିକ୍ ସ୍ପେଶାଲିଷ୍ଟ, ଆଉ ସେ କ୍ଲିନିକ୍ ହଉଛି ସୂର୍ଯ୍ୟ କ୍ଲିନିକ୍ ଆଣ୍ଡ ପଥର ଅଫ ଭୁବନେଶ୍ୱର।
ମୁଁ ଯିବି ଏବେ, ମୁଁ ଭୁବନେଶ୍ୱର ଯିବି। ଯାଇ ସେ ଡକ୍ଟରକୁ ପଚାରିବି ମୋ ଝିଅ ତାର କି ଦୋଷ କରିଛି, କାହିଁକି ମିଛ ରିପୋର୍ଟ ଦେଇ ତା ଜୀବନଟାକୁ ସେ ନଷ୍ଟ କରିଛି। ଏବେ ମୁଁ ଭୁବନେଶ୍ୱର ଯିବି। ଏ ତାପସ, ଆ ମୋ ସାଙ୍ଗରେ, ଆମେ ଦି ଜଣ ଏବେ ଭୁବନେଶ୍ୱର ଯିବା। ଆ ତାପସ, ଆ।
ହେ ଭଗବାନ! କଣ କଲି, କଣ କଲି ମୁଁ? ମୁଁ ଶେଷରେ ମୋ ନିଜ ହାତରେ ମୋ ଅପାର ସଂସାରଟାକୁ ଭାଙ୍ଗିଦେଲି। ଯୋଉ ବାପା ମୋତେ ପାଠ ପଢେଇ ବଡ ମଣିଷ କରିଥିଲେ, ମୁଁ ଶେଷରେ ସେଇ ବାପାଙ୍କ ବିଶ୍ୱାସରେ ବିଷ ଦେଇଦେଲି। ଯୋଉ ବାପାଟା ମୋତେ ତା ସନ୍ତାନ ପରି ଭଲ ପାଇଥିଲା, ମୋତେ ସ୍ନେହ ଦେଇଥିଲା, ଶେଷରେ ମୁଁ ତାକୁ ସନ୍ତାନହୀନ ସଜେଇଦେଲି। ନାଇଁ, ନାଇଁ, ବେଇମାନ, ମୁଁ ଗୋଟେ ପଶୁ। କଣ କରିବି, କଣ କରିବି ମୁଁ? କେମିତି ଅପା କହିବି, କେମିତି କହିବି? ହ୍ୟାଲୋ, ଏ ଅପା! ମୁଁ ହଉଛି ସେଇ ଡାକ୍ତର ଯିଏକି ମିଛ ରିପୋର୍ଟ ଦେଇ ତତେ ଗୋଟେ ବନ୍ଧ୍ୟା ସଜେଇ ଦେଇছিল ଅପା, ବନ୍ଧ୍ୟା ସଜେଇ ଦେଇଛି ତତେ। କେବଳ ମୋରି ପାଇଁ, କେବଳ ମୋରି ପାଇଁ ତୋ ସଂସାରଟା ଭାଙ୍ଗି ଯାଇଥିଲା ଅପା। କେବଳ ମୋରି ପାଇଁ ଅପା, କେବଳ ମୋରି ପାଇଁ।
ଏ ତୁଳସୀ, ତମେ ମତେ କ୍ଷମା କରିଦବ ତୁଳସୀ, ତମେ ମତେ କ୍ଷମା କରିଦବ। ତମ ପ୍ରତି ମୁଁ ଅବିଚାର କରିଛି ତୁଳସୀ, ତମ ପ୍ରତି ମୁଁ ଅବିଚାର କରିଛି। ତପସ୍ୟାକୁ ଦ୍ୱିତୀୟ ବିବାହ କରି ମୁଁ ତୁମ ସିନ୍ଦୁରକୁ ବିବାହ କରିଦେଇଛି, ଯୋଉଥିପାଇଁ କି ମୋ ବିବେକ ମତେ ପ୍ରତି ମୁହୂର୍ତ୍ତରେ ତାଚ୍ଛଲ୍ୟ କରି ପ୍ରଶ୍ନ କରୁଛି। ଆରେ ତ୍ରିଲୋଚନ ପଟ୍ଟନାୟକ, ତୁ ତ ଗୋଟାଏ ବେଇମାନ, ତୁ ଗୋଟାଏ ସ୍ୱାର୍ଥପର, ତୁ ଗୋଟାଏ ବିଶ୍ୱାସଘାତକ। ମନେ ପକା, ମନେ ପକା ତ୍ରିଲୋଚନ ପଟ୍ଟନାୟକ, ମନେ ପକା ସେଦିନ ସେ।